ରାତି ପାହିଲେ ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ବିଭିନ୍ନ ମହାଦେବ ମନ୍ଦିରରେ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଆଜି ବିଭିନ୍ନ ନଦୀ ଘାଟରେ କାଉଡ଼ିଆଙ୍କ ଭିଡ଼ ଜମିଛି। ସେହି କ୍ରମରେ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବା ପାଇଁ ହଜାର ହଜାର ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଘାଟରୁ ପାଣି ଉଠାଇ ପୂଜାର୍ଚ୍ଚନା କରି ଶିବାଳୟ ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ପୂର୍ବ ତିନି ପାଳି ଅପେକ୍ଷା ଏଥର ଅଧିକ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଏଥର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ଅପେକ୍ଷା ବି କରିବାକୁ ପଡ଼ିଛି, କାରଣ ମଳମାସ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବହୁତ ସମୟ ଘୁଞ୍ଚିଛି ଏବଂ ଅପେକ୍ଷା ଯେଉଁ ଦୀର୍ଘ ସମୟର ଭକ୍ତଙ୍କର ରହିଥିଲା, କାଲି ଶେଷ ସୋମବାର ଜଳାଭିଷେକ କରିବେ ମହାଦେବଙ୍କର। କିଭଳି ଦେଖୁଛନ୍ତି ଐତିହାସିକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, କଟକର ଐତିହାସିକ ଗଡ଼ଗଡ଼ିଆ ଘାଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କାଉଡ଼ିଆମୟ। କାରଣ ଆପଣ ଯଦି ଦେଖିବେ, ପ୍ରତ୍ୟେକ ପାଳି ଗଡ଼ଗଡ଼ିଆ ଘାଟରେ ହିଁ କାଉଡ଼ିଆଙ୍କର ବେଶ ଭିଡ଼ ଲାଗି ରହିଥାଏ। କାରଣ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ବାବାଙ୍କ ମସ୍ତକରେ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଏ ଜାଗାକୁ ଆସିଥାନ୍ତି, ଏଇ ଜାଗାରୁ ହିଁ ପାଣି ଉଠେଇଥାନ୍ତି ଏବଂ ବିଭିନ୍ନ ଶୈବପୀଠମାନଙ୍କୁ ଯାଇଥାନ୍ତି। ଯେହେତୁ ଚଳିତ ବର୍ଷ ମଳମାସ ପଡ଼ିଲା, ଗୋଟିଏ ମାସ ଅଧିକା ପଡ଼ିଲା, ତ ତାକୁ ଦୃଷ୍ଟିରେ ରଖି ଯେଉଁମାନେ ବିଶେଷ କରି ଥିଲେ କାଉଡ଼ିଆମାନେ, ସେମାନେ ଆଜି ଯେହେତୁ ଆସନ୍ତାକାଲି ହେଉଛି ଶ୍ରାବଣ ମାସ, ଚଳିତ ବର୍ଷ ଶ୍ରାବଣ ମାସର ଶେଷ ସୋମବାର, ଆଜି ହେଉଛି ସେଇ ଶେଷ ସୁଯୋଗ। ଯେଉଁ କାଉଡ଼ିଆମାନେ ଏ ସୁଯୋଗରୁ ବଞ୍ଚିତ ହେଇଥିଲେ, ଯେଉଁ କାଉଡ଼ିଆମାନେ ଅପେକ୍ଷା କରି ରହିଥିଲେ, ସେଇ କାଉଡ଼ିଆମାନଙ୍କ ପାଇଁ ଆଜି ଏଇ ଦିନ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି, ବାବାଙ୍କ ମସ୍ତକରେ ଜଳଲାଗି କରିବେ ଏବଂ ପରିବାର ସହିତ ମଧ୍ୟ ଆସିଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଭାଇ କୋଉଠୁ ଆସିଛନ୍ତି?
ଲକ୍ଷ୍ମୀ ସାଗରରୁ।
ଲକ୍ଷ୍ମୀ ସାଗର, ଭୁବନେଶ୍ୱର।
ଆଜ୍ଞା।
କୋଉଠିକି ଯିବେ?
ଲକ୍ଷେଶ୍ୱର।
ଲକ୍ଷେଶ୍ୱର ଯିବେ। କେମିତି ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟର ପରିବେଶ?
ବହୁତ ଭଲ।
ହଁ, ଗଡ଼ଗଡ଼ିଆ ଘାଟ କାହିଁ ଲୋକ ପସନ୍ଦ କରନ୍ତି ଆସିବା ପାଇଁ?
ଆମର ତ ଆମେ ଛୋଟବେଳୁ ଆସୁଛୁ ଏଠିକି।
କେତେ ବର୍ଷରୁ ଆସୁଛନ୍ତି?
ମୋର 20-22 ବର୍ଷ ହେଇଗଲାଣି।
20-22 ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆଜ୍ଞା।
ଆଉ କୋଉଠୁ ଉଠଉନାହାନ୍ତି ପାଣି?
ନା।
କାହିଁକି ଗଡ଼ଗଡ଼ିଆରୁ ଉଠାନ୍ତି?
ଏଇଠି ଭଲ ଲାଗେ ସବୁଠି ଯିବା ପାଇଁ।
ହଁ, ସୁବିଧା।
ସୁବିଧା।
ଦେଖନ୍ତୁ, ଗଡ଼ଗଡ଼ିଆ ଘାଟର ବିଶେଷତ୍ୱ ହେଉଛି ଯେ ଗଡ଼ଗଡ଼ିଆ ଗୋଟେ ପବିତ୍ର ଘାଟ ଏବଂ କାଉଡ଼ିଆମାନଙ୍କ ପାଇଁ ପବିତ୍ର ଘାଟ। ଦେଖନ୍ତୁ, ବିଶେଷ କରିକି ଯଦି ଆପଣ ଦେଖିବେ ମହିଳା, ଦେଖନ୍ତୁ ଗୋଟେ କୁନି କାଉଡ଼ିଆ ମଧ୍ୟ, କୁନି କାଉଡ଼ିଆ, କୁନି ବାହୁଙ୍ଗି ଏବଂ କୁନି ତାର ରହିଛି ସେ ଯୋଉ ଘାଗୁଡ଼ି ରହିଛି, କୁନି ଘାଗୁଡ଼ି, ସବୁ ଛୋଟ ଛୋଟ ତିଆରି ହେଇଛି କେବଳ ଏଇ କୁନି କାଉଡ଼ିଆ ପାଇଁ। ବିଶେଷ କରି ମହିଳାମାନେ ଆସୁଛନ୍ତି। ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ବୋଲବମ୍ ଆଗରୁ ଯାଉଥିଲେ ଲୋକମାନେ, ସେତେବେଳେ ପୁରୁଷ ଲୋକମାନେ ଯାଉଥିଲେ। ଏବେ କାହିଁକି ମହିଳାମାନେ ଅଧିକ ଆକର୍ଷିତ ହେଉଛନ୍ତି, ମହିଳାମାନେ ଅଧିକ ସଂଖ୍ୟାରେ ଯୋଗ ଦଉଛନ୍ତି, କାରଣ?
ଦେଖନ୍ତୁ, ମହାଦେବ ଜଣେ ଏମିତିକା ଭଗବାନ, ସେ କାହାଠୁ କେବେ ଚାହିଁନାହାନ୍ତି କି କିଛି ତାଙ୍କୁ ସିଏ ଆସିକି ବି ନେଇକି ଆସିନାହାନ୍ତି। ସିଏ ହଉଛନ୍ତି ଭୋଳା ବାବା, ତାଙ୍କୁ ଭୋଳା ବାବା ଆଖ୍ୟା ଦିଆହେଇଛି। ଭକ୍ତ ତାଙ୍କୁ ବହୁତ ମାନନ୍ତି। ତ ଯୋଉ ମହିଳା ଚାହିଁଲେ ଯେ ହଁ ନାଇଁ, ଆମେ ଇଏ ଆମ ଭଗବାନ, ଆମେ ତାଙ୍କୁ ଆପଣେଇ ପାରିବୁ, କିଛି ବି, ତ ସେ ଆସିଲେ, ପୂଜା କଲେ। ଏଇ ବର୍ଷ ସେମିତିରେ ବି ମୋର ଫାର୍ଷ୍ଟ ଟାଇମ୍, ମୁଁ ହଷ୍ଟେଲରେ ରହୁଥିଲି, ସୋ ଫାର୍ଷ୍ଟ ଟାଇମ୍।
କିଏ କିଏ ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି?
ମାମୁଁ, ଭାଇ ଆଉ ମାମୁଁ ମାଇଁ।
କୋଉଠିକି ଆପଣ ଯିବେ? କୋଉ?
ଧବଳେଶ୍ୱର।
ଧବଳେଶ୍ୱର ଯିବେ। ଗୋଟେ ମନରେ ନିଶ୍ଚୟ ଆଗ୍ରହ ଉତ୍ସାହ ଥିବ, ଧବଳେଶ୍ୱରରେ ପାଣି ଢାଳିବେ।
ହଁ, ନିଶ୍ଚିନ୍ତ। ପ୍ରଥମ ଥର ଯେହେତୁ ଆଗ୍ରହ ଉତ୍ସାହ ରହିବ, ତାପରେ ପରିବାର ସହିତ ଗଲେ ଖୁସି ତ ଲାଗିବ ହିଁ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯୋଉ କାଉଡ଼ିଆ ମାନେ, ମହିଳା କାଉଡ଼ିଆ ମାନେ ରହୁଛନ୍ତି, ସେମାନେ ବିଶେଷ କରି ପରିବାର ସହିତ ଏଇ ବୋଲବମ୍ ଯାତ୍ରାରେ ସାମିଲ ହଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 7ଟା ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ କାଉଡ଼ିଆଙ୍କର ଭିଡ଼ କମିନି ଗଡ଼ଗଡ଼ିଆ ଘାଟରେ। ଏବଂ ଆଜି ଯେହେତୁ ଶେଷ ଦିନ, ସମସ୍ତେ ପରିବାର ସହିତ ଆସୁଛନ୍ତି। ଆପଣ ମା କୋଉଠିକି ଯିବେ?
ଆମେ ଧବଳେଶ୍ୱର ଯିବୁ ଆଜ୍ଞା। ଆମେ ସିଡିଏରୁ ଆସିଛୁ, 6 ନମ୍ବର ଆଜ୍ଞା।
ଶେଷ ପାଳିଟାକୁ ଆପଣ ଟାର୍ଗେଟ କରିଥିଲେ, ଶେଷ ପାଳି?
ଆଜ୍ଞା। କାହିଁକି ଶେଷ ପାଳିରେ ଦୋମାସି ପଡ଼ିଲା ନା, ସେଥିଲାଗି। ଆଉ ମୋ ଦି ଝିଅ, ସ୍ୱାମୀ ଆଉ ପଡ଼ିଶା ଘର ସମସ୍ତେ ଆସିଛନ୍ତି।
କିଏ କିଏ ସବୁ ଆସିଛନ୍ତି? ସମସ୍ତେ ସାଙ୍ଗ ହେଇକି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଗୋଟେ ମାନସିକ ନା ନାଇଁ, କେମିତି କଣ ଆପଣ କାହିଁକି?
ନାଇଁ, ମାନସିକରେ ଯାଉଛୁ ଆଉ। ଆଜ୍ଞା।
ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସମସ୍ତେ ଏଇ କାଉଡ଼ିଆ ଯାତ୍ରାରେ ସାମିଲ ହେଇଛନ୍ତି।
ଏବଂ ଆପଣ ଯଦି ଦେଖିବେ ଗଡ଼ଗଡ଼ିଆ ଘାଟରୁ ଆଜି ଯେହେତୁ ରବିବାର ରହିଛି, ଆଉ କିଛି ସମୟର ଅପେକ୍ଷା। ପାଖ ଯଦି କହିବା ଆପଣଙ୍କର ଲିଙ୍ଗରାଜ କଥା କୁହନ୍ତୁ, ଧବଳେଶ୍ୱରଙ୍କ କଥା କୁହନ୍ତୁ, ସ୍ୱପ୍ନେଶ୍ୱରଙ୍କ କଥା କୁହନ୍ତୁ, ସିଦ୍ଧେଶ୍ୱରଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ନିକଟରେ ରହିଛନ୍ତି ଶୈବ ପୀଠ ଗୁଡ଼ିକ, ସେଇ ଶୈବ ପୀଠକୁ ଯାତ୍ରା କରୁଛନ୍ତି। ଏବଂ ଆଜି ଯେହେତୁ ଶେଷ ସୁଯୋଗ, ଶେଷ ସୋମବାର ଆସନ୍ତାକାଲି, ତ ନିଶ୍ଚିତ ଭାବରେ ଆମେ ଆଉ କିଛି ମଧ୍ୟ କୁନି କାଉଡ଼ିଆ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା, ତମେ ଦୁଇ ଜଣ ଟିକେ ବୁଲିଗଲ, ଏପଟକୁ ବୁଲି ଆସ। ତମେ ଦୁଇ ଜଣ ଟ୍ୱିନ୍, ଦୁଇ ଜଣ ଟ୍ୱିନ୍ସ ତ ଜାଣା?
ନା, ବର୍ଷେ ବଡ ସାନ, ବର୍ଷେ ବଡ ସାନ।
ହଁ, ବଡ ସାନ, ବର୍ଷେ ବଡ ସାନ। ଆଚ୍ଛା, କୁଆଡେ ତମେ ଯିବାକୁ ଚାହୁଁଛ?
ଧବଳେଶ୍ୱର।
ଧବଳେଶ୍ୱର। ହଁ, କୋଉଠି ପାଣି ଉଠେଇଲ? କୋଉଠି ପାଣି ଉଠେଇଲ?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରୁ। କିଏ କିଏ ଯାଉଛନ୍ତି ସବୁ ସାଙ୍ଗରେ?
ମୋ ମାମା, ବାବା ଆଉ ଆମ ଘର ଆଣ୍ଟି ଆଉ ମୁଁ।
କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ତୁମର ବାହାଙ୍ଗି ତ ନାହିଁ?
ମାମା କିଣି।
ଦେଖନ୍ତୁ, ହର ହର ବମ୍ ଭୋଲେ ବାବା ଯୋଉ ରହିଛି ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ, ସାରା ଗଡ଼ଗଡ଼ିଆ ଘାଟ। କାରଣ ଇଏ ଗୋଟିଏ ପବିତ୍ର ଘାଟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏ ଜାଗାକୁ କାଉଡ଼ିଆ ମାନେ ଆସନ୍ତି, ଶୈବପୀଠକୁ ଯାତ୍ରା କରନ୍ତି। ଇଏ ହେଉଛି ଗଡ଼ଗଡ଼ିଆ ଘାଟର ବିଶେଷତ୍ୱ। ଏବଂ ଯଦି ଆପଣ ଘାଟ କଥା କହିବେ, ତାହେଲେ ଘାଟରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ସହିତ ବର୍ତ୍ତମାନ ଜଳଲାଗି କରିବାକୁ ଯାତ୍ରା ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମରୁ ଆସିଥିଲୁ, ଗଞ୍ଜାମ।
ଗଞ୍ଜାମରୁ ଏତେ ଦୂରରୁ ଆସିଛନ୍ତି?
ଆଜ୍ଞା।
ଆଗରୁ କେବେ ଆସିଥିଲେ ନା?
ହଁ, ଆଜି ତିନିଥର ଆସିଲୁଣୁ।
ତିନିଥର ଆସିଲେ। କେମିତି ଲାଗୁଛି ଏ ପରିବେଶ?
ହଁ, ଭଲ ଲାଗୁଛି। ଦେଖିନୁ ଗହଳି ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଆପଣ ଆସିଛନ୍ତି?
ଆମେ 23 ଜଣ ଆସିଛୁ।
ଆମର ପ୍ରତିବର୍ଷ ବର୍ତ୍ତମାନ 30 ବର୍ଷ ହେଲା ବୋଲବମ ଆମର ଗ୍ରୁପ ଯାଉଛନ୍ତି। ଆମର ହେଉଛି ପୋଲସରା ଅଞ୍ଚଳ, ଗଞ୍ଜାମରୁ ଆମେ ଆସିବୁ। ଏବେ ନାଇଁ ଆଜ୍ଞା, ଆମର 30 ବର୍ଷ ହେଲା ବର୍ତ୍ତମାନ ଏଇ ଜାଗାକୁ ଆସୁଛୁ। ଆମେ ଧବଳେଶ୍ୱର ଘାଟକୁ ନେଉଛୁ, ଗଡ଼ଗଡ଼ିଆରୁ ଲୋକନାଥ ଯାଉଛୁ, ପୁଣି ମାନେ କୋଉ ବର୍ଷ ଲିଙ୍ଗରାଜ ଯାଉଛୁ, ଏଇ ସବୁ।
ଆପଣ ଶୁଣୁଥିଲେ ଯେଉଁମାନେ କାଉଡ଼ିଆ ଶ୍ରଦ୍ଧାଳୁ ରହିଛନ୍ତି, ପ୍ରତିକ୍ରିୟା ଦଉଥିଲେ, କିଏ ଗଞ୍ଜାମରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି ଏବଂ କିଏ ବ୍ରହ୍ମପୁରରୁ ଆସିଛି, କିଏ ମଧ୍ୟ କେନ୍ଦ୍ରାପଡ଼ାରୁ ଆସିଛି। ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ମାନେ ଆସୁଛନ୍ତି। କାରଣ ଏ ପବିତ୍ର ଘାଟ ଗଡ଼ଗଡ଼ିଆ ଘାଟରେ ପାଣି ଉଠେଇଲେ
କହିଲେ ଯେ ଆଗରୁ ଅଧିକାଂଶ ସଂଖ୍ୟାରେ ପୁରୁଷଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏଥର ଅନେକ ମହିଳା କାଉଡ଼ିଆଙ୍କ ସଂଖ୍ୟା ବଢିଛି ଏବଂ ସବୁଠୁ ବଡ଼ କଥା କୁନି କୁନି କାଉଡ଼ିଆଙ୍କୁ ବି ଦେଖିବାକୁ ମିଳୁଛି। ଇଏ ଭିଡ଼ ଭିତରେ ମହାଦେବଙ୍କର କୁନି ଭକ୍ତଙ୍କୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଗଡ଼ଗଡ଼ିଆ ଘାଟରୁ ଅଧିକ ସୂଚନା ଦେଉଥିଲେ।